ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ନିକଟରେ ଥିବା ଏକ ମୁସଲିମ ଢାବା ସମ୍ମୁଖରେ ଗାଡ଼ିଗୁଡ଼ିକର ବେଆଇନ ପାର୍କିଂ କରୁଥିବା ଯୋଗୁଁ ସାଧାରଣ ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସନ୍ଧ୍ୟା ସମୟରେ ମଇତାପୁର ଅଞ୍ଚଳର ଭରତ ଶିଅଳଙ୍କ ପୁଅ ଲକ୍ଷ୍ମଣ ବାଇକ୍ ଯୋଗେ ମାର୍କଣା ବଜାରକୁ ଯିବା ସମୟରେ ମେହଜିଦ ମୁସଲିମ ଢାବା ସମ୍ମୁଖରେ ତିନି ଧାଡ଼ିରେ ଗାଡ଼ି ଛିଡ଼ା କରି ଜାତୀୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଥିବାରୁ ଲକ୍ଷ୍ମଣ ଗାଡ଼ି ଚାଳକଙ୍କୁ ଅଭିଯୋଗ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ହୋଟେଲ ମାଲିକଙ୍କ ନିର୍ଦ୍ଦେଶ କ୍ରମେ ଛିଡ଼ା ହୋଇଥିବା ଗାଡ଼ି ଚାଳକମାନେ ଲୁହା ରଡ୍ ଓ ଇଟା ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣ କରି ଲକ୍ଷ୍ମଣଙ୍କର ମୁଣ୍ଡ ଫଟାଇ ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଲକ୍ଷ୍ମଣଙ୍କୁ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ସଂକ୍ରାନ୍ତରେ ଲକ୍ଷ୍ମଣ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାଁ ଲକ୍ଷ୍ମଣ ଶିଅଳ।
କ'ଣ
ଦି ଭାଇ ବାଇକ୍ରେ ଆସୁଥିଲୁ ଆଉ ସିଏ ଆମେ ସେ ବାଇକ୍ ଯେଉଁ ଟ୍ରକ୍ ନେଇକି ଆସିକି ଆମ ସିଧାରେ ନେଇକି ଅଟକେଇ ଦେଲେ। ଆମେ ଆମର ଆସୁଥିଲା ବେଳେ ସିଏ ତାଙ୍କୁ କହିଲେ ଯେ ସେଠି ବହୁତ ଟ୍ରାଫିକ୍ ହେଉଛି ସେଠି ମାନେ।
କେତେ ଟ୍ରକ୍ ଥିଲା ସେଠି? ଟ୍ରକ୍ କେତେ ଥିଲା ସେ ଢାବା?
ଟ୍ରକ୍ 8-9ଟା ଥିଲା।
ତମେ କ'ଣ କହିଲ?
ଆମେ କହିଲୁ ଯେ ଟ୍ରକ୍ଟା କାହିଁକି ଯାଉଛି, ଆମକୁ ସାଇଡ଼୍ ମାରିଲା ବେଳେ ଇଏ ଥିଲେ। ଆମେ ସେଠୁ କହିଲା ବେଳେ ଆଉ ସିଏ ଆମକୁ ଆସିକି ଜଗ୍ଟେ ନେଇକି ଆସିକି ମୋତେ ପିଟି ଦେଲେ ପାରେ। ଆଉ ମୋ ଭାଇକି ତାଙ୍କୁ ମୁଁ ମୋର ଯେମିତି ପଡ଼ିବନି ବାଇକ୍ଟା ଧରି ଭାଇକି ତାଙ୍କୁ ପିଟିଛନ୍ତି, ଇଏ କରିଛନ୍ତି ଆଉ। ଆଜ୍ଞା।
ନା ଘର ମଇତାପୁର ସାର୍। ଆମେ ଏଠି ଆସୁଥିଲୁ ମାର୍କୁଣା ଆସିବା ସମୟରେ କି ମୁସଲିମ ଢାବା ଆମର ଯେଉଁ ସିମୁଳିଆ।